Hello friend, hi, good morning. ଆମର୍ ପରିବାର ତରଫରୁ ସମସ୍ତଙ୍କୁ ଆମର୍ ନୂଆଖାଇ ଜୁହାର। ମୋର୍ ଇ ଭିଡ଼ିଓରେ ଆମେ ପଶ୍ଚିମ ଓଡ଼ିଶାବାସୀ କେନ୍ତା କରି ନୂଆ ଖାଇସୁଁ ଦେଖ୍ମା ଆସୁନ୍, ଆଉ କାଣା କାଣା କରସୁଁ ଯେ। ଏଇଟା ମୁଁ ବନଉଛି କ୍ଷୀରି। କ୍ଷୀରିରେ ଚିନି, ଲୁଣ, ଆମ ଘରେ ଗୁଟା ମୁଗ ଦେସୁଁ, ଗୁଟା ମୁଗ ଦେଲି, କୁରା ହେଇଥିବା ନଡ଼ିଆ ଆଉ ଗୋରସ ଦେଲୁ। ଆଉ ନୂଆ ଧାନ ଛିଡ଼େଇକି 10ଟା ଖଣ୍ଡେ ଚିପୁଡ଼ିକି ଚାଉଳ ବାହାର କରି କ୍ଷୀରିରେ ପକେଇଦେଲି। ରେଡ଼ି ହେଇଗଲା କ୍ଷୀରି। କାଜୁ କିସମିସ୍ ଦେବାର୍ ଲାଗି ଭୁଲି ଯାଇଥିଲି, ଭିଡ଼ିଓରେ ନାଇଁନ। କ୍ଷୀରି ହେଇସାରିଲା ପରେ କାଜୁ କିସମିସଟା ଦେଲି। ତାପରେ ବନାମି ଯାଉଛେଁ ପିଠା। ଆଉ ପିଠା ବନାବାର୍ ଲାଗି ଚାଉଳ ଇଟା ଅରୁଆ ଚାଉଳ ବତୁରେଇଥିଲି। ଅରୁଆ ଚାଉଳକେ ଏଇଟା ଗ୍ରାଇଣ୍ଡର କରମି, କପ୍ ଥି ରଖୁଛେଁ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ରେଡ଼ି ହେଇଗଲା ପିଠଉ। ପିଠଉକେ ଗୋଟେ ଜାଗାରେ ଏଇଟା ଢାଲୁଛେଁ ଆଉ ବସାମି ଯାଉଛେଁ ଗୁଡ଼। ଗୁଡ଼କେ ଗରମ କରିଛେଁ। ଆଉ ଗୁଡ଼ ସବୁ ତଲି ସାରିଲା ପରେ ପିଠଉ ଦେଲି। ପିଠଉ ଦେଉଛେଁ ଆଉ ସେଟା ଘାଣ୍ଟିମି। ଏଇଟା ପିଠଉ ହେଇଗଲା ରେଡ଼ି। ଆଉ ସେଟାକେ ବନାମା ପିଠା। ନଡ଼ିଆ କୁରିକି ରଖା ହେଇଥିଲା, ଶୁକୁଡ଼ା ନଡ଼ିଆକେ ଟିକେ ଭାଜିଦେଲି। ଭାଜି କରି ସେଥି ଚିନି ପକେଇଦେଲି ଆଉ ସେଟା ଟିକେ ଲାଲ ହେବାର୍ ତକ୍ ଭାଜିଦେଲି। 4 ମିନିଟ୍, 4-5 ମିନିଟ୍ ତକ୍ ଭାଜିଦେଲି। ଆଉ ଏଇଟା ଗଢ଼ୁଛେ ଅରୁଆ ଚାଉଳର କାକରା ପିଠା। ସେଥି ନଡ଼ିଆ ପୁର ଟିକେ ଦେଇ ଦଉଛେ ଆଉ ଗଢ଼ୁଛେ। ଏଇଟା ସବୁ ଏନ୍ତା ଗଢ଼ିଛେ ଆଉ ବନାମି ଯାଉଛେ। ଆଜି ତେଲରେ ନେଇ ବନା ହୁଏ, ଆଜି ଘିରେ ବନା ହେସି। ଏଇଟା ଘିଟା ଗରମ କରିଥିଲି ଆଉ ପିଠାକେ ପକେଇକି ପିଠା କରୁଛେ, ପିଠା ଛାନୁଛେ। ଏଇଟା ଗୋଟେ ଗୋଟେ କରି ପକାଦେଲି ଯିମି। ତେଲ ଗରମ ଅଛି ତ ଟିକେ ସ୍ଲୋ ସ୍ଲୋ ପକଉଛେ। ଲାଲ ଲାଲ ହେଇଗଲା ପରେ କାଢ଼ି ଦଉଛେ, ଉଲଟେଇ ଉଲଟେଇ କରି ଲାଲ ଲାଲ ହେଇଗଲା ପରେ କାଢ଼ି ଦଉଛେ। ଏନ୍ତା କରି ସବୁ ଏଇଟା ଗଢ଼ିଦେଲି ପିଠା। ଏଇଟା ଏତ୍କି ବନେଇଥିଲି, ଆଉ ବି ଅଛି ତାଲି ବନାବାର୍ ଲାଗି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଚୁରାକୁଣା କେନ୍ତା ବନଉଛେଁ ଦେଖମା ଆସୁନ୍। ଛାଙ୍କର୍ ଦେଇଥିଲେ ଧାନ୍ ଆଉ ଅଧା କିଣିଥିଲୁ, ଆଉ ସେଟାକେ ଗୁଟେ ଗୁଟେ କରି ଛିଡ଼ାଲି। ସବୁ ଛିଡ଼େଇ କରି ନୂଆ କୁଲା ବି କିଣା ହେସି, ନୂଆ କୁଲାରେ ରଖ୍ଲି। ଦେଖୁନ୍ କେନ୍ତା ହେସି। ଆଉ ଗରମ ହେଇଥିଲା କଢ଼େଇରେ ସେ ଧାନ୍କେ ରଖିଦେଲି ଆଉ ଭାଜ୍ଲି। ଭାଜ୍ଲି, ଲାଲ୍ ଲାଲ୍ ହେବାର୍ ତକ୍ ଭାଜ୍ଲି, ସେଟା ଫୁଟି ଯିବାର୍ ତକ୍ ଭଜା ହେଲା। ନାଇଁ ଫୁଟ୍ଲେ ଧାନ୍ର ଚୁପାଟା ନେଇଯାଏ, ଯେନ୍ କୁଣା କହେସନ୍। ଆଉ ସେ ଧାନ୍କେ ସିଲ୍ ସିଲ୍ପାଥି ଚୁର୍ଲି, ଆଉ ଚୁର୍ଲା ପରେ ଏନ୍ତା ହେଇଗଲା ଦେଖୁନ୍। ଆଉ ସେଥିରେ ଚିନି ଗୁରସ୍ ଦେଲି। ଆଉ ଏନ୍ତା କରି ଚୁଡ଼ା କୁଣା ବନାସୁଁ। ତାପରେ ଦେବତା ପୂଜା କରବାର୍ ଲାଗି ଝୁଟି କାଟିଗଲି। ଇନ ଲକ୍ଷ୍ମୀ ବସାମି ଆଉ ଏଇଟା ଦେବତା ପୂଜା କରବାର୍ ଲାଗି ଝୁଟି କାଟିଲି। ଏଇଟା ବାପା ଆଉ କାକା ଦେବତା ପୂଜା କଲେ। ପଟ ମିଶ୍ରି ସମଲେଇ ଆମର ଇଷ୍ଟ ଦେବତା, ଆଉ ଆମେ ଏନ୍ତା ପୂଜା କରସୁଁ, ଆପଣମାନେ କେନ୍ତା କରସନ୍ ଯେ। ଆଉ ଏଇଟା ମୁଇଁ କଲି ପୂଜା ଆମର୍ ଭଗବାନ ମାନକେ। ମନ୍ଦାର ଫ୍ଲାୱାର ବହୁତ ଆନିଥିଲି ତ ବୋଲେ ସବୁ ଭଗବାନ ମାନକେ ଦେଖୁନ୍ କେନ୍ତା ସଜେଇ ଦେଇଥିଲି। ଏଇଟା ମୁଇଁ କଲି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ବସେଇଛି। ଆଉ ମୋର୍ ପୁଅ ଏଇଟା ଭଗବାନକେ ନମସ୍କାର କରି ଆସିଲା। ପୂଜା ପୂଜି ସରିଲା କି ମୋର୍ ସାନ ପୁଅ। ଏଇଟା ମହାଦେବ ଭଗବାନର ଲିଙ୍ଗ ବି ଥିଲା, ଏଇ ଗୁରସ୍ ଟିକେ ଟିକେ ରୋକିଦେଲି ଲିଙ୍ଗ ଉପରେ। ସମସ୍ତଙ୍କର ଲାଗି କାଢ଼ିଛି ଚୁଡ଼ା କୁଣା। କୁଣା କମ୍ ଥିଲା ତ ଏ କଦଲୀ ଆଉ ଚୁଡ଼ା ଚଟକି ଦେଇକି ସେଟାକେ ବେଶୀ କରାହେଲା, ସମସ୍ତଙ୍କର ଲାଗି କାଢ଼ା ହେଇଛି। ଆଉ ଏଇଟା ଦେଖୁନ୍ କେନ୍ତା ସମସ୍ତେ ଗୋଡ଼ ଧୋଇସନ୍। ଏଇଟା ସାନ କାକା ଗୋଡ଼ ଧୋଉଛନ୍ ସମସ୍ତଙ୍କେ। ତାପରେ ଏଇଟା ମୁଇଁ ଗୋଡ଼ ଧୋଇ ଆଇଲି ସମସ୍ତଙ୍କେ। ଏଇଟା ମୋର୍ ହଜବେଣ୍ଡକେ ମୁଇଁ ଗୋଡ଼ ଧୋଇଛେଁ, ଜୁହାର କରିଛେଁ।
ତାପରେ ମୋର୍ ସାନ ପୁଅକେ ଧୋଇଲି, ତାପରେ ବଡ଼ ପୁଅକେ ଧୋଇଲି, ଘରେ ସମସ୍ତଙ୍କୁ ଗୋଡ଼ ଧୋଇଲି। ଆଉ ଏଇଟା ସମସ୍ତଙ୍କୁ ଚୁରା କୁଣା କଢ଼ା ହେଇକରି ଦିଆହେଲା। ଦେଖୁନ୍, କାକା ଫଟୋ ଉଠଉଛନ୍ ଯେ କେନ୍ତା ଦନାକେ ନେଇଯାଉଛନ୍। ଖାଇସାରିଥିଲେ ନ। ପୂର୍ବ ଆଡ଼କେ ମୁହଁ କରି କରି ଖାଇସନ୍। ଆଉ ଏଇଟା ସମସ୍ତେ ପୂର୍ବ ଆଡ଼େ ମୁହଁ କଲୁ ଆଉ ଖାଇଲୁ। ସମସ୍ତେ ଚୁରା କୁଣା ଖାଇସାରିଲା ପରେ ନୂଆଖାଇ ଜୁହାର ହେଲୁ।